Hello everyone, Study with Pratibha ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ଦେଖିବା। ପାଠଟିର ନାଁ ହେଲା ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ। ପରିବର୍ତ୍ତନ ପ୍ରକୃତିର ନିୟମ ଅଟେ। ଆମ ଚାରିପାଖରେ ଥିବା ବସ୍ତୁ ଓ ପଦାର୍ଥ ଗୁଡ଼ିକର ସର୍ବଦା ପରିବର୍ତ୍ତନ ଘଟି ଚାଲିଛି। କେତେକ ପରିବର୍ତ୍ତନ ନ୍ୟାଚୁରାଲି ଆପେ ଆପେ ହୋଇଥାଏ, ଆଉ କେତେକ ପରିବର୍ତ୍ତନ ମନୁଷ୍ୟ ନିଜର ଆବଶ୍ୟକତା ଅନୁଯାୟୀ କରିଥାଏ। ଦିନର ଆଲୁଅ ପରେ ରାତି ଅନ୍ଧାର ହେବା, ସୂର୍ଯ୍ୟ ଉଦୟ ପରେ ସୂର୍ଯ୍ୟ ଅସ୍ତ ଯିବା, ଛୋଟ ମଞ୍ଜିଟି ଗଜା ହୋଇ ବଡ଼ ଗଛରେ ପରିଣତ ହେବା, ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସିବା, ଏସବୁ ଗୋଟିଏ ଗୋଟିଏ ପରିବର୍ତ୍ତନ। ଏସବୁ ପରିବର୍ତ୍ତନ ନ୍ୟାଚୁରାଲି ଆପେ ଆପେ ହୋଇଥାଏ। ତେଣୁ ଏସବୁ ପରିବର୍ତ୍ତନକୁ ପ୍ରାକୃତିକ ପରିବର୍ତ୍ତନ କୁହାଯାଏ। ଆମେ ଜାଣିଛେ ପଦାର୍ଥରୁ ବିଭିନ୍ନ ପ୍ରକାରର ବସ୍ତୁ ତିଆରି ହୋଇଥାଏ। କାଠ ଗୋଟିଏ ପଦାର୍ଥ। କାଠରୁ ଟେବୁଲ, ଚେୟାର ତିଆରି ହୁଏ। ଲୁହାରୁ କାତି, କୁରାଢ଼ୀ ତିଆରି ହୁଏ। ଆଲୁମିନିୟମରୁ ବାସନକୁସନ ତିଆରି ହୁଏ। ସୁନା ଓ ରୂପାରୁ ବିଭିନ୍ନ ପ୍ରକାର ଗହଣା ଅଳଙ୍କାର ସବୁ ତିଆରି ହୁଏ। କପାରୁ ସୂତା ଏବଂ ସୂତାରୁ ଆମେ ପିନ୍ଧୁଥିବା ବିଭିନ୍ନ ପ୍ରକାରର ବସ୍ତ୍ର ସବୁ ତିଆରି ହୋଇଥାଏ। ଏସବୁ ପରିବର୍ତ୍ତନ ମନୁଷ୍ୟ ନିଜର ଆବଶ୍ୟକତା ଅନୁଯାୟୀ କରିଥାଏ। ତେଣୁ ଏହି ପରିବର୍ତ୍ତନକୁ ମନୁଷ୍ୟକୃତ ପରିବର୍ତ୍ତନ ବୋଲି କୁହାଯାଏ। ଏହିଭଳି ଆହୁରି ଅନେକ ଗୁଡ଼ିଏ ପରିବର୍ତ୍ତନ ଅଛି, ଯାହା ଆମ ଦୈନନ୍ଦିନ ଜୀବନରେ ଘଟୁଥିବାର ଆମେ ଦେଖିଥାଉ। ଛୋଟ ବେଲୁନକୁ ଫୁଙ୍କିଲେ ତାହା ବଲ୍ ଭଳି ଫୁଲିଯାଏ। ଫଳରେ ତାର ଆକାର ଓ ଆକୃତି ପରିବର୍ତ୍ତନ ହୋଇଯାଏ। ବେଲୁନରେ ଥିବା ପବନକୁ ଛାଡ଼ିଦେଲେ ତାହା ପୁଣି ତାର ପୂର୍ବାବସ୍ଥାକୁ ଫେରିଆସେ। ଏହା ଗୋଟିଏ ପ୍ରକାର ପରିବର୍ତ୍ତନ। କିନ୍ତୁ ଆମେ ଚାପ ପ୍ରୟୋଗ କରି କିମ୍ବା ପିନ୍ଟିଏ ଫୋଡ଼ି ଯଦି ବେଲୁନକୁ ଫୁଟେଇ ଦେବା, ସେ ତାର ପୂର୍ବାବସ୍ଥାକୁ ଆଉ ଫେରିପାରିବ ନାହିଁ। ପୂର୍ବ ଭଳି ଆମେ ଆଉ ତାକୁ ଫୁଲେଇ ପାରିବାନି। ଏଠାରେ ଆମେ ଦୁଇଟି ପରିବର୍ତ୍ତନ ଦେଖିଲେ। ପ୍ରଥମ ପରିବର୍ତ୍ତନରେ ବେଲୁନ ତାର ପୂର୍ବାବସ୍ଥାକୁ ଫେରିପାରିଲା, କିନ୍ତୁ ଦ୍ୱିତୀୟ ପ୍ରକାର ପରିବର୍ତ୍ତନରେ ବେଲୁନ ତାର ପୂର୍ବାବସ୍ଥାକୁ ଆଉ ଫେରି ଆସିପାରିଲା ନାହିଁ। କାଗଜଟିଏ ନେଇ ଚିତ୍ରରେ ଦିଆଯାଇଥିବା ଭଳି ଫୋଲ୍ଡ କରି ରକେଟ୍ ଖେଳନା ତିଆରି କର। କିଛି ସମୟ ଖେଳିବା ପରେ କାଗଜଟିକୁ ପୁନର୍ବାର ଖୋଲିଦିଅ। ପୁରା କାଗଜଟି ତୁମକୁ ମିଳିଯିବ, ଅର୍ଥାତ୍ କାଗଜଟି ତାର ପୂର୍ବାବସ୍ଥାକୁ ଫେରିଆସିବ। କିନ୍ତୁ ଯଦି ଆମେ କାଗଜଟିକୁ ଚିରିଦେବା, ତାକୁ ଆମେ ଯୋଡ଼ି ପୂର୍ବରେ ଯେଭଳି ଥିଲା ସେଭଳି ପୁରା କାଗଜ ପାଇପାରିବା କି? ପାଇପାରିବାନି। ଅର୍ଥାତ୍ କାଗଜ ଆଉ ତାର ପୂର୍ବାବସ୍ଥାକୁ ଫେରିପାରିବ ନାହିଁ। ଏଠାରେ ମଧ୍ୟ ଆମେ ଦୁଇ ପ୍ରକାର ପରିବର୍ତ୍ତନ ଦେଖିଲେ। ପ୍ରଥମ ପରିବର୍ତ୍ତନରେ କାଗଜଟି ତାର ପୂର୍ବାବସ୍ଥାକୁ ଫେରିପାରିଲା, କିନ୍ତୁ ଦ୍ୱିତୀୟ ପ୍ରକାର ପରିବର୍ତ୍ତନରେ କାଗଜଟି ତାର ପୂର୍ବାବସ୍ଥାକୁ ଆଉ ଫେରିପାରିଲା ନାହିଁ। ଆମେ ଦେଖିଲେ ସବୁ ପରିବର୍ତ୍ତନ ଏକା ପ୍ରକାରର ନୁହେଁ। ପରିବର୍ତ୍ତନ ଗୁଡ଼ିକୁ ଅନୁଧ୍ୟାନ କଲେ ଆମେ ଜାଣିପାରିବା ଯେ ପରିବର୍ତ୍ତନ ଦୁଇ ପ୍ରକାର: ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଓ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନକୁ ଅସ୍ଥାୟୀ ପରିବର୍ତ୍ତନ ମଧ୍ୟ କୁହାଯାଏ, କାରଣ ଏହି ପରିବର୍ତ୍ତନରେ ବସ୍ତୁ ବା ପଦାର୍ଥର ପରିବର୍ତ୍ତନ ଘଟିଲେ ସେ ତାର ପୂର୍ବାବସ୍ଥାକୁ ଫେରିପାରେ। ଏହି ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ସୃଷ୍ଟି ହୋଇନଥାଏ। ସେହିଭଳି ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନକୁ ସ୍ଥାୟୀ ପରିବର୍ତ୍ତନ ମଧ୍ୟ କୁହାଯାଏ, କାରଣ ଏହି ପରିବର୍ତ୍ତନରେ ବସ୍ତୁ ବା ପଦାର୍ଥର ପରିବର୍ତ୍ତନ ଘଟିଲେ ସେ ତାର ପୂର୍ବାବସ୍ଥାକୁ ଆଉ ଫେରିପାରେନି। ଏହି ପ୍ରକାର ପରିବର୍ତ୍ତନରେ ଗୋଟିଏ ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ। କେତେକ ଉଦାହରଣ ଆମେ ଦେଖିବା। ଓଦା କପଡ଼ାକୁ ଶୁଖେଇଲେ ତାହା ଶୁଖିଯାଏ। ଶୁଖିଯିବା ପରେ ପୁନର୍ବାର ଆମେ ତାକୁ ଓଦା କରିପାରିବା କି ନାହିଁ? ବିଲକୁଲ କରିପାରିବା। ତ ଏହା କି ପ୍ରକାର ପରିବର୍ତ୍ତନ ହେବ? ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଉଷୁମ କ୍ଷୀରରେ ଅଳ୍ପ ଦହି ମିଶାଇଲେ ତାହା ଦହିରେ ପରିଣତ ହୋଇଯାଏ। ସେହି ଦହିଟାକୁ ପୁନର୍ବାର ଆମେ କ୍ଷୀରରେ ପରିଣତ କରିପାରିବା କି? କରିପାରିବାନି। ତ ଏହା କି ପ୍ରକାର ପରିବର୍ତ୍ତନ ହେବ? ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, କାରଣ ଏହି ପରିବର୍ତ୍ତନରେ କ୍ଷୀର ତାର ପୂର୍ବାବସ୍ଥାକୁ ଆଉ ଫେରିପାରିବନି। ଅଟାରେ ଲୁଣ ଏବଂ ପାଣି ଦେଇ ଆମେ ଦଳିଥାଉ ରୁଟି ତିଆରି କରିବା ପାଇଁ। ଅଟାକୁ ଦଳି ସାରିବା ପରେ ପୁନର୍ବାର ଆମେ ସେଥିରୁ ଅଟା ପାଇପାରିବା କି? ପୂର୍ବ ଭଳି ପାଇପାରିବାନି। ତ ଏହା କି ପ୍ରକାର ପରିବର୍ତ୍ତନ ହେବ? ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, କାରଣ ଏହି ପରିବର୍ତ୍ତନରେ ଅଟା ତାର ପୂର୍ବାବସ୍ଥାକୁ ଆଉ ଫେରିପାରିଲାନି। ଆମ୍ବଟି ପାଚିଯିବା ପରେ ପୁନର୍ବାର କଞ୍ଚା ଆମ୍ବରେ ପରିଣତ ହୋଇପାରିବ କି? ହେଇପାରିବନି। ତ ଏହା କି ପ୍ରକାର ପରିବର୍ତ୍ତନ ହେବ? ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, କାରଣ ଏହି ପରିବର୍ତ୍ତନରେ କଞ୍ଚା ଆମ୍ବଟି ସେ ତାର ପୂର୍ବାବସ୍ଥାକୁ ଆଉ ଫେରି ଆସିପାରିବନି। ଆମେ ଭାତ ରାନ୍ଧିଥାଉ। ଭାତ ରାନ୍ଧିବା ପରେ ପୁନର୍ବାର ତାହା ଚାଉଳରେ ପରିଣତ ହେଇପାରିବ କି? ହେଇପାରିବନି। ତ ଏହା କି ପ୍ରକାର ପରିବର୍ତ୍ତନ ହେବ? ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, କାରଣ ଏହି ପରିବର୍ତ୍ତନରେ ଚାଉଳ ସେ ତାର ପୂର୍ବାବସ୍ଥାକୁ ଆଉ ଫେରି ଆସିପାରିବନି। ଧୂପକାଠି ଜଳିଲେ ତାହା ପାଉଁଶରେ ପରିଣତ ହୋଇଯାଏ। ସେହି ପାଉଁଶଟା ପୁନର୍ବାର ଧୂପକାଠିରେ ପରିଣତ ହେଇପାରିବ କି? ହେଇପାରିବନି। ତ ଏହା କି ପ୍ରକାର ପରିବର୍ତ୍ତନ ହେବ?
ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଲାଜକୁଳି ଲତାକୁ ଛୁଇଁଦେଲେ ତାର ପତ୍ରଗୁଡ଼ାକ ମୁଦା ହୋଇଯାଏ, କିନ୍ତୁ କିଛି ସମୟ ପରେ ପୁନର୍ବାର ସେ ତାହା ଠିକ୍ ହୋଇଯାଏ ଏବଂ ତାର ପୂର୍ବାବସ୍ଥାକୁ ଫେରିଆସେ। ଏହା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, କାରଣ ଏହି ପରିବର୍ତ୍ତନରେ ଲାଜକୁଳି ଲତା ସେ ତାର ପୂର୍ବ ଅବସ୍ଥାକୁ ପୁନର୍ବାର ଫେରି ପାଇଲା। ଆମେ ସୁଇଚ୍ ଅନ୍ କଲେ ପଙ୍ଖାଟି ଘୂରିବା ଆରମ୍ଭ କରେ, ସୁଇଚ୍ ଅଫ୍ କଲେ ପଙ୍ଖାଟି ଘୂରିବା ବନ୍ଦ ହୋଇଯାଏ। ଏହା ବି ଗୋଟେ ପ୍ରକାର ପରିବର୍ତ୍ତନ। ଏହା କି ପ୍ରକାର ପରିବର୍ତ୍ତନ? ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ବରଫକୁ କିଛି ସମୟ ବାହାରେ ଛାଡ଼ିଦେଲେ ସେ ତାହା ତରଳି ଜଳରେ ପରିଣତ ହୋଇଯାଏ। ସେହି ଜଳ ପୁନର୍ବାର ବରଫରେ ପରିଣତ ହୋଇପାରିବ କି? ବିଲକୁଲ ହୋଇପାରିବ। ସେହି ଜଳକୁ ପୁନର୍ବାର ଆମେ ଫ୍ରିଜରରେ ଯଦି ରଖିବା, ତାହା ପୁନର୍ବାର ବରଫରେ ପରିଣତ ହୋଇପାରିବ। ତ ଏହା କି ପ୍ରକାର ପରିବର୍ତ୍ତନ? ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଆଶା କରେ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ କ'ଣ ଏବଂ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ କ'ଣ ତମମାନେ ବିଲକୁଲ ବୁଝିପାରିଥିବ।
ବର୍ତ୍ତମାନ ଦେଖିବା ପରିବର୍ତ୍ତନରେ ତାପର ପ୍ରଭାବ, ଅର୍ଥାତ୍ କୌଣସି ବସ୍ତୁ ବା ପଦାର୍ଥ ଉପରେ ତାପ ପ୍ରୟୋଗ କଲେ କି ପ୍ରକାର ପରିବର୍ତ୍ତନ ସବୁ ଘଟୁଛି, ତାରି ବିଷୟରେ ଆଲୋଚନା କରିବା।
ବୋତଲଟିଏ ନେଇ ତା ମୁହଁରେ ଗୋଟିଏ ବେଲୁନକୁ ସୂତା ଦ୍ୱାରା ବାନ୍ଧିଦିଅ। ଚିତ୍ରରେ ଦିଆଯାଇଥିବା ଭଳି ପାତ୍ରରେ କିଛି ପାଣି ଗରମ କରି ବୋତଲକୁ ପାଣି ଭିତରେ ବୁଡ଼େଇ ରଖ। କିଛି ସମୟ ପରେ ବେଲୁନଟି ଫୁଲି ଉଠିବ। ବର୍ତ୍ତମାନ ବୋତଲଟିକୁ ଗରମ ପାଣିରୁ ବାହାର କରି ଥଣ୍ଡା ହେବା ପାଇଁ ଛାଡ଼ିଦିଅ। ଦେଖିବ, ବେଲୁନଟି ସଙ୍କୁଚିତ ହୋଇ ତାର ପୂର୍ବାବସ୍ଥାକୁ ଫେରିଯିବ। ତ ଏହି ପରୀକ୍ଷାରୁ ଆମେ କ'ଣ ଶିଖିଲେ? ବୋତଲଟିକୁ ଗରମ କରିବା ଦ୍ୱାରା ବୋତଲ ଭିତରେ ଥିବା ବାୟୁ ପ୍ରସାରିତ ହୋଇ ବେଲୁନ ମଧ୍ୟରେ ପ୍ରବେଶ କଲା। ତେଣୁ ବେଲୁନଟି କ'ଣ ହେଲା? ଫୁଲିବା ଆରମ୍ଭ କଲା। ଶେଷରେ ବୋତଲଟିକୁ ଥଣ୍ଡା କରିବା ଦ୍ୱାରା କ'ଣ ହେଲା? ବାୟୁ ସଙ୍କୁଚିତ ହୋଇ ବେଲୁନ ଭିତରେ ଥିବା ବାୟୁ କେଉଁଠିକି ଫେରିଗଲା? ବୋତଲ ଭିତରକୁ ଫେରିଆସିଲା ଏବଂ ବେଲୁନଟି ପୂର୍ବ ଭଳି ସଙ୍କୁଚିତ ହୋଇଗଲା। ଏଥିରୁ ଆମେ ଜାଣିଲେ ଯେ ତାପର ପ୍ରୟୋଗରେ ବାୟୁ ପ୍ରସାରିତ ହୁଏ ଏବଂ ଥଣ୍ଡା କଲେ ବାୟୁ ସଙ୍କୁଚିତ ହୁଏ। ଏହା କି ପ୍ରକାର ପରିବର୍ତ୍ତନ? ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଏହି ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ମଧ୍ୟ ସୃଷ୍ଟି ହୋଇନାହିଁ। ମହମବତୀ ଜଳିଲେ ଆଲୋକ ଏବଂ ଉତ୍ତାପ ଉତ୍ପନ୍ନ ହୁଏ। ଉତ୍ତାପ ଉତ୍ପନ୍ନ ହେବା ଫଳରେ ମହମବତୀଟି ଧୀରେ ଧୀରେ ତରଳିବା ଆରମ୍ଭ କରେ ଏବଂ ମହମବତୀଟି କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ଆସିଥାଏ। ଚିତ୍ରରେ ଦେଖିପାରୁଥିବ, କିଛି ମହମ ତରଳି ତଳକୁ ବହିଯାଇଛି ଏବଂ ତଳେ ଥିବା ପାତ୍ରରେ ଜମା ହୋଇଯାଇଛି। ତାହା ଯେତେବେଳେ ପୁଣି ଥଣ୍ଡା ହେବ, ପୁନର୍ବାର ତାହା କଠିନ ଅବସ୍ଥାରେ ପରିଣତ ହେବ। ତ ଆମେ ଏଥିରୁ କ'ଣ ଜାଣିଲେ ନା, ତାପର ପ୍ରଭାବରେ ମହମବତୀଟି ତରଳି କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ଆସିଥାଏ ଏବଂ ତରଳ ମହମ ଥଣ୍ଡା ହେଲେ ପୁନର୍ବାର କଠିନ ଅବସ୍ଥାକୁ ଫେରିଆସେ। ତେଣୁ ଏହା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଅଟେ ଏବଂ ଏହି ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ମଧ୍ୟ ସୃଷ୍ଟି ହୋଇନଥାଏ। ବରଫକୁ ଗରମ କଲେ ତାହା ତରଳି ଜଳରେ ପରିଣତ ହୁଏ, ପୁଣି ଥଣ୍ଡା କଲେ ପୁନର୍ବାର ବରଫରେ ପରିଣତ ହୁଏ। ତ ଏହି ପରିବର୍ତ୍ତନରେ ବରଫ ତାର ପୂର୍ବାବସ୍ଥାକୁ ଫେରିପାରିଲା। ସେହିଭଳି ଜଳକୁ ଗରମ କଲେ ବାମ୍ଫ ହୁଏ, ବାମ୍ଫକୁ ଥଣ୍ଡା କଲେ ପୁଣି ଜଳରେ ପରିଣତ ହୋଇଯାଏ। ଏହି ପରିବର୍ତ୍ତନରେ ମଧ୍ୟ ଜଳ ତାର ପୂର୍ବାବସ୍ଥାକୁ ସେ ଫେରିପାରିଲା। ତ ଏହା ମଧ୍ୟ ଏକ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଅଟେ ଏବଂ ଏହି ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ମଧ୍ୟ ସୃଷ୍ଟି ହୋଇନାହିଁ। ବର୍ତ୍ତମାନ ଦେଖିବା କୌଣସି ଧାତୁ ଉପରେ ତାପ ପ୍ରୟୋଗ କଲେ କି ପ୍ରକାର ପରିବର୍ତ୍ତନ ହୋଇଥାଏ। ଶଗଡ଼ ଚକ ସମସ୍ତେ ଦେଖିଥିବ। ଶଗଡ଼ ଚକ ଉପରେ ଲୁହାର ଏକ ରିମ୍ ଲାଗିଥାଏ। ଏହାକୁ ହାଲ ବା କାମି କୁହାଯାଏ। ଶଗଡ଼ ଚକ ଉପରେ ଏହି ରିମ୍କୁ ଲଗାଇବା ପୂର୍ବରୁ ବା ମଡ଼େଇବା ପୂର୍ବରୁ କ'ଣ କରାଯାଏ? ଏହାକୁ ଗରମ କରାଯାଏ। ଗରମ କରିବା ଫଳରେ ରିଙ୍ଗର ଆକାର ପ୍ରସାରିତ ହୋଇ ବଢ଼ିଯାଏ ଏବଂ ତାକୁ ନେଇ କାଠର ଚକ ଉପରେ ମଡ଼େଇ ଦିଆଯାଏ। ଥଣ୍ଡା ହେବା ପରେ ରିଙ୍ଗଟି ସଙ୍କୁଚିତ ହୋଇ ତାର ପୂର୍ବାବସ୍ଥାକୁ ଫେରିଆସେ ଏବଂ କାଠର ଚକ ଉପରେ ପୁରା ଟାଇଟ୍ ହୋଇ ଲାଗିଯାଏ। ଏହିଭଳି ଉପାୟରେ ମାଟି ଖୋଳିବା ପାଇଁ ବ୍ୟବହାର କରାଯାଉଥିବା ଲୁହାର ଉପକରଣ ଗୁଡ଼ିକୁ ଗରମ କରାଯାଇ ସେଗୁଡ଼ିକରେ କାଠର ହ୍ୟାଣ୍ଡେଲ ଗୁଡ଼ାକ ଫିଟ୍ କରାଯାଏ ବା ଲଗାଯାଏ। ତ ଏଥିରୁ ଆମେ କ'ଣ ଜାଣିଲେ? ଲୁହାକୁ ଗରମ କଲେ ତାହା ଆକାରରେ ପ୍ରସାରିତ ହୁଏ ଏବଂ ଥଣ୍ଡା ହୋଇଯିବା ପରେ ତାହା ସଙ୍କୁଚିତ ହୋଇ ତାର ପୂର୍ବାବସ୍ଥାକୁ ଫେରିଆସେ। ତ ଏହା ମଧ୍ୟ ଗୋଟେ ପ୍ରକାର ପରିବର୍ତ୍ତନ। ଏହି ପରିବର୍ତ୍ତନଟି ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଅଟେ ଏବଂ ଏହି ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ମଧ୍ୟ ସୃଷ୍ଟି ହୋଇନଥାଏ। ଗୋଟିଏ ପାତ୍ରରେ କିଛି ପରିଷ୍କାର ଜଳ ନେଇ ସେଥିରେ କିଛି ଲୁଣ ମିଶାଅ। ଲୁଣଟି ପାଣିରେ ସମ୍ପୂର୍ଣ୍ଣ ମିଶିଯିବା ପରେ ଆଉ ଲୁଣ ଦେଖାଯିବ ନାହିଁ, କିନ୍ତୁ ସେହି ପାଣିକୁ ଚାଖିଲେ ତାହା ଲୁଣିଆ ଲାଗିବ।
ଲୁଣର ସ୍ୱାଦରେ କିଛି ପରିବର୍ତ୍ତନ ଘଟିବ ନାହିଁ। ଏହି ପରିବର୍ତ୍ତନରେ ଲୁଣ ତା'ର ପୂର୍ବାବସ୍ଥାକୁ ଫେରିପାରିବ କି? ପରୀକ୍ଷା କରି ଦେଖିବା। ବର୍ତ୍ତମାନ ସେହି ଲୁଣ ପାଣିକୁ ପାତ୍ରରେ ନେଇ ଗରମ କର। ସବୁତକ ଜଳ ବାମ୍ଫ ହୋଇ ଚାଲିଯିବା ପରେ ଶେଷରେ ପାତ୍ରରେ ଧଳା ରଙ୍ଗର କିଛି ପଦାର୍ଥ ରହିଯିବ। ଏହି ଧଳା ରଙ୍ଗର ପଦାର୍ଥ ପାଣିରେ ମିଶାଯାଇଥିବା ଲୁଣ ଅଟେ। ଅର୍ଥାତ୍ ଏହି ପରିବର୍ତ୍ତନରେ ଲୁଣ ତା'ର ପୂର୍ବାବସ୍ଥାକୁ ଫେରିପାରିଲା। ତେଣୁ ଏହା ଏକ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଅଟେ ଏବଂ ଏହି ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ମଧ୍ୟ ସୃଷ୍ଟି ହୋଇନାହିଁ। ଏହିସବୁ ଉଦାହରଣରୁ ଆମେ ଜାଣିଲେ ଯେ ତାପ ପ୍ରୟୋଗ କଲେ ବସ୍ତୁ ବା ପଦାର୍ଥର ଭୌତିକ ଅବସ୍ଥାରେ ପରିବର୍ତ୍ତନ ଆସିଥାଏ। ଏହିସବୁ ପରିବର୍ତ୍ତନକୁ ଭୌତିକ ପରିବର୍ତ୍ତନ ବୋଲି କୁହାଯାଏ। ଭୌତିକ ପରିବର୍ତ୍ତନରେ ବସ୍ତୁ ବା ପଦାର୍ଥର ଭୌତିକ ଅବସ୍ଥାରେ ପରିବର୍ତ୍ତନ ଘଟିଥାଏ, ଅର୍ଥାତ୍ ତା'ର ବାହ୍ୟ ରୂପରେ ପରିବର୍ତ୍ତନ ଘଟିଥାଏ। ଭୌତିକ ପରିବର୍ତ୍ତନରେ ଗୋଟିଏ ମୁଖ୍ୟ ବିଷୟ ମନେ ରଖ, ଏହି ପରିବର୍ତ୍ତନରେ କେବେ ବି କୌଣସି ନୂତନ ପଦାର୍ଥ ସୃଷ୍ଟି ହୋଇନଥାଏ ଏବଂ ଅଧିକାଂଶ ଭୌତିକ ପରିବର୍ତ୍ତନ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଅଟେ। ମିଶ୍ରିକୁ ଗୁଣ୍ଡ କରିବା ଏକ ଭୌତିକ ପରିବର୍ତ୍ତନ ଅଟେ, କାରଣ ଏହି ପରିବର୍ତ୍ତନରେ ମିଶ୍ରି ଗୁଣ୍ଡ ହେବା ଫଳରେ ଅଲଗା ଦେଖାଯାଇଥାଏ, କିନ୍ତୁ ତା'ର ଗୁଣରେ ଅର୍ଥାତ୍ ସ୍ୱାଦରେ କିଛି ପରିବର୍ତ୍ତନ ଘଟିନଥାଏ ଏବଂ ଏହି ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ମଧ୍ୟ ସୃଷ୍ଟି ହୋଇନଥାଏ। ତେଣୁ କୌଣସି ବସ୍ତୁ ବା ପଦାର୍ଥକୁ ଗୁଣ୍ଡ କରିବା ଏକ ଭୌତିକ ପରିବର୍ତ୍ତନ ଅଟେ। ଫଳ କାଟିବା ଏବଂ ପରିବା କାଟିବା ଏସବୁ ମଧ୍ୟ ଭୌତିକ ପରିବର୍ତ୍ତନ ଅଟେ, କାରଣ ଏହି ପରିବର୍ତ୍ତନରେ ଫଳ ଏବଂ ପରିବାକୁ କାଟିବା ପରେ ସେଗୁଡ଼ିକର ଆକାର ପରିବର୍ତ୍ତନ ହୋଇଯାଏ, କିନ୍ତୁ ଏଥିରୁ କୌଣସି ନୂତନ ପଦାର୍ଥ ସୃଷ୍ଟି ହୋଇନଥାଏ। ଏହିଭଳି କାଠ ଚିରିବା ମଧ୍ୟ ଏକ ଭୌତିକ ପରିବର୍ତ୍ତନ ଅଟେ। କାଚ ଗ୍ଲାସ୍ ଭାଙ୍ଗିବା, ପେନସିଲ୍ ଭାଙ୍ଗିବା ଏସବୁ ମଧ୍ୟ ଭୌତିକ ପରିବର୍ତ୍ତନ ଅଟେ, କାରଣ ଏହି ପରିବର୍ତ୍ତନରେ ବସ୍ତୁର ବାହ୍ୟ ରୂପ ପରିବର୍ତ୍ତନ ହୋଇଥାଏ, ଆକାର ପରିବର୍ତ୍ତନ ହୋଇଥାଏ। ମୁଖ୍ୟ କଥା ହେଲା, ଏହି ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ସୃଷ୍ଟି ହୋଇନଥାଏ। ତେଣୁ ଏସବୁ ଭୌତିକ ପରିବର୍ତ୍ତନ ଅଟେ। ଆଶା କରେ ଭୌତିକ ପରିବର୍ତ୍ତନ ବିଷୟରେ ତୁମମାନଙ୍କର ଧାରଣା ଆସିଯାଇଥିବ। ବର୍ତ୍ତମାନ ତ ସମୟ ହେଇଯାଇଛି। ଅନ୍ୟ ଏକ ପରିବର୍ତ୍ତନ ଅର୍ଥାତ୍ ରାସାୟନିକ ପରିବର୍ତ୍ତନ ବିଷୟରେ ଏହାର ଦ୍ୱିତୀୟ ଭାଗ ଭିଡ଼ିଓରେ ଆଲୋଚନା କରିବା। ଆଶା କରି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହିଭଳି ନୂତନ ଭିଡ଼ିଓ ପାଇଁ ଷ୍ଟଡି ୱିଥ୍ ପ୍ରତିଭା ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ନେକ୍ସଟ ଅଧ୍ୟାୟରେ। ଧନ୍ୟବାଦ।